ମା, ସବୁବେଳେ ତୋ ଦୟା ଦୃଷ୍ଟି ଏମିତି ଆମ ଉପରେ ବନାଇ ରଖିଥା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଷ୍ଟାର୍ଟିଂରୁ ଆପଣ ମନ୍ଦିର ଦେଖୁଛନ୍ତି। ଆକ୍ଚୁଆଲି ଆଜି ମାନେ ଖରାବେଳେ ଖାଇବା ପାଇଁ ଆମେ ଏଇଠି ମନ୍ଦିରକୁ ଆସିଛୁ। ଏଠି କିଛି ପୂର୍ଣ୍ଣ ହେଉଥିବା ଯଜ୍ଞ ହେଉଥିଲା, ଯେଉଁଠିକି ପ୍ରସାଦ ସେବନର ବ୍ୟବସ୍ଥା ବି ଥିଲା। ତ ଏଠି ମୁଁ ମାନେ ମୋ ଯେଉଁ ସାଙ୍ଗ ସବୁ ଏଇଠି ଆସିଛୁ ଖାଇବା ପାଇଁ। ମାମା ଏବେ ଆସିନି, ମାମା ପଛରେ ଆସିବ। ତ ଏଇଠି ଯେ ଆପଣମାନେ ଦେଖୁଛନ୍ତି, ଇଏ ଆଉ କିଏ ନୁହଁ, ମାନେ ଏଇଠି ସେ ମୋ ସାଙ୍ଗ ବି ଅଛି, ତା ମାମା ଫାଷ୍ଟରୁ ଆପଣ ଦେଖିଥିଲେ, ତା ପୁଅ ଥିଲା। ତ ଏମାନେ ସବୁ ଏଇଠି ମାନେ କ'ଣ ସେଇଟା ପାଦୁକା ନେଉଛନ୍ତି। ଆମର ଏଠି ଖାଇବା ସରିଗଲାଣି, ଏବେ ଆମେ ଘରକୁ ବାହାରୁଛୁ। ଯେଉଁଟାକି ଏଇଠି ବହୁତ ବଢ଼ିଆ ପ୍ରସାଦ ହେଇଥିଲା, ମାନେ ଭାତ, ଡାଲମା, ଖଟା, କ୍ଷୀରି ଏସବୁ ଜିନିଷ ହେଇଥିଲା। ଦେଖିପାରୁଥିବେ ମନ୍ଦିରଟା ବି କେତେ ସୁନ୍ଦର ହେଇଛି ଆଉ ମାଆଙ୍କ ପ୍ରତିମୂର୍ତ୍ତି ତ ବହୁତ ହି ବଢ଼ିଆ ହେଇଛି। ତ ବହୁତ ବଢ଼ିଆ ସେ ଆମର ପ୍ରସାଦ ସେବନ ହେଇଗଲା, ବହୁତ ବଢ଼ିଆ ଶାନ୍ତି ବି ଲାଗିଲା। ତ ଏବେ ଆମେ ଘରକୁ ଫେରୁଛୁ। Hey guys, welcome back to my channel Odia Blogger ମା ଆଣ୍ଡ। ଆଉ ଗୋଟେ ଥଣ୍ଡା ଥଣ୍ଡା ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଥଣ୍ଡା ଥଣ୍ଡା କାହିଁ କହିଲି? କାହିଁକିନା ସକାଳଠୁ ପାଗ ଟିକେ ମେଘୁଆ ମେଘୁଆ କରିଛି ଆଉ ମଝିରେ ଟିକେ ହାଲକା ଝିପ୍ ଝିପ୍ ହେଇଥିଲା ବି, ଏତେଟା ନୁହଁ ବଟ୍ ଟିକେ ହେଇଥିଲା। ତ ପାଗ ଏକଦମ ଥଣ୍ଡା ଅଛି, ଗରମ କୁଆଡ଼େ ଉଭେଇ ଯାଇଛି। ବାକି ସମସ୍ତଙ୍କୁ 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 ମୋ ତରଫରୁ ଆସନ୍ତାକାଲି ପାଇଁ ହ୍ୟାପି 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 ରଥଯାତ୍ରା। ଆଉ ଯଦି କିଏ ମାନେ ପାରୁଛନ୍ତି ତ ଯାଆନ୍ତୁ ପୁରୀ, ବୁଲନ୍ତୁ, ରଥ ଟାଣନ୍ତୁ, ଯଦି ପାରୁଛନ୍ତି, ଯଦି ବଳ ଅଛି। ଆଉ ବହୁତ ଭିଡ଼ ତ ହେବ ମୁଁ ଭାବୁଛି, ତଥାପି ଯଦି ପାରିବେ ଯାଆନ୍ତୁ। ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ରଥଯାତ୍ରା ପାଇଁ, କାହିଁକିନା ଏଇ ଭିଡ଼ିଓଟା ତ କାଲି ହିଁ ଯିବ, ରଥଯାତ୍ରା ହିଁ ଥିବ, ସେଥିପାଇଁ ମୁଁ ଆଜିଠୁ ହିଁ କହିଦେଲି। ଆଉ ଆଜି ବ୍ଲଗ୍ ଟିକେ ଲେଟ୍ରେ ଷ୍ଟାର୍ଟ ହେଇଛି। ଷ୍ଟାର୍ଟିଂରେ ତ ଆପଣ ଦେଖିଥିଲେ, ଆଜି ଗୁରୁବାର ଥିଲା, ମାନେ ଗୁରୁବାର ଅଛି, ବଟ୍ ଆମର ଘରେ ଆଜି ଖାଇବା ପିଇବା ହେଇନି। ଖାଇବା ଆଜି ଆମର ବାହାରେ ହେଇଥିଲା, ମନ୍ଦିରରେ ହେଇଥିଲା। ଆଜିକାଲି କାହିଁ ମୋତେ ଘର ଖାଇବା ଟିକେ ରୁଚୁନି ଏଥର, ତ ବାହାରେ ଯାହା ହେଲେ ବି ମୁଁ ଖାଇଦେଉଛି ବଢ଼ିଆ ସେ ବଢ଼ିଆ ସେ। ତ ବହୁତ ଗପି ଦେଲିଣି ନା, ଚାଲନ୍ତୁ ଛାଡ଼ନ୍ତୁ। ଭିଡ଼ିଓରେ କିଏ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ ହଁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, କାହିଁକିନା କମେଣ୍ଟ ବକ୍ସ ପୁରା ଖାଲି ଅଛି ଆପଣମାନଙ୍କ ପାଇଁ। ଆଣ୍ଡ ଆଉ କ'ଣ, ଡୁଗି ଏଇଠି ହିଁ ଅଛି। ତ ଆମେ ଯାଇକି ଆଜି ମନ୍ଦିରରେ ଖାଇ ପିଇକି ଆସିଲୁ। ମନ୍ଦିରରେ ବହୁତ ବଢ଼ିଆ ଖାଇବା ହେଇଥିଲା, ଏକଦମ ସାତ୍ୱିକ ଭୋଜନ ହେଇଥିଲା, ବିନା ପିଆଜ ରସୁଣ। ଯେହେତୁ ଗୁରୁବାର ଥିଲା, ତ ଆମେ ଭାବିଲୁ ନାଇଁ, ମାନେ ମନ୍ଦିରରେ କିଛି ଗୋଟେ ହୋମ ଯଜ୍ଞ ହେଉଥିଲା, ତ ଯାଇକି ଖାଇକି ଆସିଲୁ ଏଇନା।
ଚୁଡ଼ି ଆଣିବି ବୋଲି କହୁଥିଲା ପାଇଁ ଯେ ଆଉ ବୋଲେ ଧରି କହୁଥିଲା ଆସିବ ବୋଲିକିରି ଆଣିଲି।
ଚାଲି ଚାଲି ଆସିଲୁ।
ନାଇଁ, ସେ ବାବା କହିଦେଇଥିଲେ ସେ ଯୋଉ ଦାଢ଼ିଆ ଭାଇନାକୁ, ସେ ମୁଁ ଚାଲି, ମୁଁ ତାକୁ ଡାକିଲିନି ବୋଲି ଆଉ କିଏ ରହୁଛି ମୁଁ।
ମନ୍ଦିର ଖାଇଲ, ଆସ, ଭଲ କଥା। ଜଲ୍ଦି ଆସ, ଜଲ୍ଦି ଆସ ଡୁଙ୍ଗୁରି, ଜଲ୍ଦି ଆସ। ମାମା ତ ଅଧା ଚାଲି ଚାଲି, ଅଧା ଗାଡ଼ିରେ ଏମିତି ଆସିଲା। ତ ମୁଁ ତ ସେ ସାଙ୍ଗ, ସେ ତାଙ୍କ ମାମା, ସେମାନଙ୍କ ସହିତ ପୁରା ରାସ୍ତା ଏକଦମ ଚାଲି ଚାଲି ମୋର ଅବସ୍ଥା ପୁରା, ଭଗବାନ, ମୋ ଗୋଡ଼ ଏମିତି କାଟୁଛି। ବେଶୀ ନାହିଁ, ଯିବା ଆସିବା 1 କିଲୋମିଟର ହେଇଥିବ କି ନାହିଁ ସିଓର ନୁହଁ, କିନ୍ତୁ ବିଲକୁଲ ଚାଲିବା ଅଭ୍ୟାସ ନାହିଁ ମୋର। ତ ଟିକେ ଚାଲିଲେ ବି ମୋର, ଛାଡ଼, ଯେଉଁମାନଙ୍କୁ ଚାଲିବା କଷ୍ଟ ହେଉଥିବ ସେମାନେ ବୁଝିପାରୁଥିବେ ମୋ ପେନ୍ଟା। ମୁଁ ଜମା ଚାଲିପାରେ ନା। ଛାଡ଼, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାମା ଦେଇଦେବ ଏଇନା। ଆଉ ମୋ ଡୁଙ୍ଗି ସନ୍ଧ୍ୟା ଦେଲା ପରେ ସବୁବେଳେ ଘଣ୍ଟି ବଜାଏ, ତ ମୁଁ ଆପଣଙ୍କୁ ଦେଖାଉଛି ସିଏ ଆଜି କେମିତି ଘଣ୍ଟି ବଜାଉଛି। ନମ କର। ହଁ, ଭେରି ଗୁଡ୍। ନମ କର, ନମ କର। ଆଗକୁ ଦେଖିକି ନମ କରେ, ଭଗବାନଙ୍କୁ ଦେଖି ନମ କରେ। ହଁ, ନମ ନମ କହ, ଓମ୍ ନମ ନମ।
ଓମ୍ ନମୋ ନମଃ, ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ।
ସିଏ ଯାନା ନାଇଁ, ସିଏ ନାଇଁ, ଠାକୁର ପାଖକୁ ଯିବାର ନାହିଁ। ଏପଟକୁ ଆସ, ଇଆଡ଼େ ଆସ, ଏଇଠି ଆସିକି ଏଇଠି ବସିକି ବଜା। ଭକ୍ତି ଆସ, ଇଆଡ଼େ କରିବୁ, ଆସ ଏଇଠିକି। ହଁ, ବଜା ସରିଲା, ରଖିଦିଅ ଏଥର। ଭେରି ଗୁଡ୍। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହଁ, ଛୁନ୍ନା, ଗୁଡ୍ ଗର୍ଲ। ଆ ପଳେଆ। ଆଚ୍ଛା, ହଁ, ଚାଲ ଚାଲ, ଆଜି ପାଇଁ ଏତିକି। ହଁ, ହେଲା। ଓ ମା, ମୁଣ୍ଡ ଛୁଇଁକି ମୁଣ୍ଡିଆ ମାରିଦେଉଛି, ଗୋଡ଼ ଛୁଇଁକି। ହଉ ଚାଲ। ଡୁଗି ଆଜିକାଲି ପୁରା ବହୁତ ଧାର୍ମିକ ହେଇଯାଇଛି। ତାକୁ ଯେତେବେଳେ କିଛି ବି ମୁଣ୍ଡିଆ ମାରିବାକୁ କହିଲେ ଏକଦମ ପୁରା ସାଷ୍ଟାଙ୍ଗ ପ୍ରଣାମ କରୁଛି, ପୁରା ଶୋଇ ପଡ଼ୁଛି। ସନ୍ଧ୍ୟା ଦେଲା ପରେ ସମସ୍ତଙ୍କ ଗୋଡ଼ ଛୁଇଁକି ମୁଣ୍ଡିଆ ମାରୁଛି। କେତେବେଳେ ତା ମୁଣ୍ଡକୁ କ'ଣ କ'ଣ ଜୁଟୁଛି, ସେ ଯାହା କରିପାରୁଛି। ଆଉ ଏମିତି ନାହିଁ ଯେ ଖାଲି ସବୁବେଳେ ସେ ମୁଣ୍ଡିଆ ମାରୁଛି, କେତେବେଳେ ନିଧୁମ ପିଟୁଛି ବି ସମସ୍ତଙ୍କୁ। ତ ସେଇଥିରୁ ବି ବଞ୍ଚିକି ରହିବାକୁ ପଡ଼ିବ। କ'ଣ ଖାଇବୁ? ଇସ୍, ପଣସ।
ପଣସ।
କିଏ ଖାଇବ ପଣସ? ଏଠି ପଣସ ଛଡ଼ାବ ଚାଲିଲା। ଆଜି କଣ ରାତିରେ ଖାଲି ପଣସ ଖିଆ ହବ ଦୁଗି? ପଣସ ମିଠା ଡୁଗି, ମିଠା? ଆଁ, ମିଠା। କାଇଁ ମୁହଁଟା ଦେଖି ଡୁଗିର। ଇସ୍।
Copy cat.
ଏ ସେ ପେଟ
ଇସ୍, robot dance. ଇସ୍ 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 ଇସ୍, ଏ ଡୁଗିରେ ପୁରା ସୁପର ଡ୍ୟାନ୍ସ। ତାଲି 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 ତାଲି। ଏ ବାପା! ହଁ, ତାପରେ ଆଉ ବେ ଆଉ କ'ଣ ସେଟା, आलू का चालू कहाँ गए थे? ଆଉ ଶୋଇବୁନି କି ଆଜି? ଶୋଇବୁନି? ଫୁଗି ଶୋଇବ। ଏଇ ପଡ଼ିଗଲା, ପଡ଼ିଲା, ପଡ଼ିଗଲା, ପଡ଼ିଗଲା ରେ। ବାଏ କ'ଣ? ଏବେଠୁ କ'ଣ ବାଏ? ଏବେଠୁ କ'ଣ ବାଏ? ନିଦ ଲାଗିଲାଣି କି? ନିଦ ଲାଗିଲାଣି? ନିଦ ଲାଗିଲାଣି କି? ତ ଫ୍ରେଣ୍ଡସ୍, ଏମିତି ତ ଡୁଗିର ମଜା ମଜଲିସ୍ ଚାଲି ହିଁ ଥାଏ। ଖାଇବା ଟାଇମ୍ ହେଇଗଲାଣି, ରାତିର ଡିନର। ଡୁଗି ଅଲରେଡ଼ି ଖାଇ ସାରିଲାଣି। ମୋ ଖାଇବାରେ କ'ଣ ଅଛି? ମୁଁ ଟିକେ ଆଜି ଅନହେଲ୍ଦି ଖାଇବା ନେଇଛି। ଅନହେଲ୍ଦି ଆଉ ଫଟାଫଟ 2 ମିନିଟ୍ସରେ ହେଇଯାଉଛି। କ'ଣ ଜାଣିଯାଇଥିବେ ନିହାତି ଭାବେ, ମ୍ୟାଗି। ଏଇଠି ଗୋଟେ ପିଲା ମୋ ମ୍ୟାଗି ଚୋରଉଛି, ବଟ୍ ଆକୁ ବିଲକୁଲ ମିଳିବନି। ଏଇସବୁ ଜିନିଷ ଖାଇବା ପାଇଁ ଭାରି ଇଣ୍ଟରେଷ୍ଟ, ବଟ୍ ନିଜ ଜିନିଷ ଖାଇଲା ବେଳକୁ ହଜାର ପ୍ରକାର ଯାତ୍ରା। ତତେ ମୁଁ ବିଲକୁଲ ଦେବିନି। ସ୍ପୁନ୍ ଏଇଠି, ଚାମଚ ଏଇଠି ରଖେ, ତୁ ଯା ଶୋଇବୁ, ଯା। ଯିବୁନି? ଟେକିକି ନେଇକି ବାଥରୁମ୍ରେ ଛାଡ଼ିଦେବି। ଛାଡ଼ିବି? ଆଉ ତୁ ଖାଇବୁନି ମୋର? ଦେ ମୋର ଚାମଚ, ଦେ ଚାମଚ, ଦେ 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 ମୋ ଚାମଚ। ଦଉଛୁ ନା? ଦବୁ ନା ଛେଚିବି? ଦେ ମୋ ଚାମଚ, ଦେ, ଜଲ୍ଦି ଦେ। ତ ଏଇଠି ହେଲା ମୋର ମ୍ୟାଗି, ଯେଉଁଟାକି ଫ୍ରିଜ୍ ହେବାକୁ ବସିଲାଣି। ମୁଁ ଟିକେ ଖାଲି ଟମାଟର ଦେଇଛି, ଆଉ କିଛି ନାହିଁ। ଏକଦମ ସିମ୍ପଲ୍ ସା ମ୍ୟାଗି ବନେଇଛି, 2 ମିନିଟ୍ସ କା ମ୍ୟାଗି, ଯେଉଁଟାକି ଏକଦମ ଫ୍ରିଜ୍ ହେବାକୁ ଆସିଲାଣି। ତ ଫ୍ରିଜ୍ ହେବା ପୂର୍ବରୁ ମୁଁ ଫାର୍ଷ୍ଟ ଖାଇଦିଏ, ନହେଲେ ଏ ଡୁଙ୍ଗୁଟା ଏଇଠି ଅଛି, ଇଏ ଏଇଠି ମୋତେ ବହୁତ ହଇରାଣ କରିବ। ମ୍ୟାଗି ଖାଇଲୁ ଡୁଗି? ମ୍ୟାଗି ଖାଇଲୁ? ହଁ, ଯାହା ମୁଁ ମୋ ମ୍ୟାଗିକୁ ଟିକେ ଚାଓ ସେ ଟିକେ ମଜା ନେଇକି ଖାଇଥାନ୍ତି, ଏ ଡୁଙ୍ଗୁରି ପାଇଁ ମୁଁ ଧଡ଼ାଧଡ଼ ଧଡ଼ାଧଡ଼ 2 ମିନିଟ୍, 2 ମିନିଟ୍ର ମ୍ୟାଗି 2 ମିନିଟ୍ରେ ହିଁ ଖାଇଦେଲି, କି 2 ମିନିଟ୍ରୁ ବି କମ୍ରେ ଖାଇ ଦେଇଥିବି, କାହିଁକିନା ଇଏ ମୋ ସହିତ ବସିଥିଲା ଖାଇବା ପାଇଁ। କେମିତି ମୁହଁ କରିଛି! ଇସ୍ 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 ଇସ୍! ୟାକୁ ମୁଁ ଦେଲିନି ବୋଲି ତ ତା ଏମିତିଆ ତା ମୁହଁ କି ମୁଁ ତାକୁ ଦେଲିନି। ମୁଁ ସବୁ ନିଜେ ନିଜେ ଫଟାଫଟ ଫଟାଫଟ ଖାଇଦେଲି, କାହିଁକି ନା ନହେଲେ ଇଏ ବିଚାରା ଖାଇକିରି ଦେଖ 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 ଦେଖ। ଏ ଏମିତି ମାକୁ ମାରନ୍ତି ନାଇଁ? ମାକୁ ମାରିବୁ? ତ ଫ୍ରେଣ୍ଡସ୍, ବ୍ଲଗ୍କୁ ଏଠି ଏଣ୍ଡ କରିବା ଟାଇମ୍ ଆସିଗଲାଣି। ହୋପଫୁଲି ଆଜିର ଭିଡ଼ିଓଟା ବହୁତ ଓଲ। କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁ? ସେଇଠି ଶୋଇବୁ? ମାମା ପାଖରେ ଶୋଇବୁ? ଶୁଅ। ସୋ ଫ୍ରେଣ୍ଡସ୍, ହୋପଫୁଲି ମୁଁ ଭାବୁଛି ଆଜିର ଭିଡ଼ିଓ ବହୁତ ଛୋଟ ହେଇଥିବ, ବହୁତ ଛୋଟ ହେଇଥିବ। ପ୍ଲିଜ୍ ଭିଡ଼ିଓଟାକୁ ଅଧିକାରୁ ଅଧିକା ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଗୋଟେ କମେଣ୍ଟ କରିବେ, ଲାଇକ୍ ଜରୁର କରିବେ। ଲାଇକ୍ ବହୁତ କମ୍ ଆସୁଛି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାସ୍ ଏତିକି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସରିଲା। ପୁଣି ଆଉଥରେ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଥଯାତ୍ରା। ବଢ଼ିଆ ସେ ରଥଯାତ୍ରା ମନାନ୍ତୁ, ଘରେ ବଢ଼ିଆ ବଢ଼ିଆ ଖାଇବା ବନାନ୍ତୁ, ଖାଆନ୍ତୁ। ଯଦି ନ ହେଉଛି ବାହାରୁ ବି ଅର୍ଡ଼ର କରନ୍ତୁ, କିଛି ଅସୁବିଧା ନାହିଁ। ଡୁଗିଲି, ଆଉ ବାଇ କହିଦେବା। ଆସିବୁନି? ଆସିବନି, ତାର ମୁଡ୍ ନାହିଁ। ତ ମୁଁ ହିଁ କହିଦେଉଛି ବାଏ।